ଆଜି ପବିତ୍ର ଗୁରୁ ଦିବସ। ରାଜ୍ୟର ସମସ୍ତ ସ୍କୁଲରେ ପାଳିତ ହୋଇଯାଇଛି ଗୁରୁ ଦିବସ। ଅନେକ ସ୍ଥାନରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ସେମାନଙ୍କ ନିସ୍ୱାର୍ଥପର ମନୋଭାବ ପାଇଁ ସମ୍ମାନିତ ହେଉଛନ୍ତି। ହେଲେ ଏଭଳି ଜଣେ ଦିବ୍ୟାଙ୍ଗ ଶିକ୍ଷୟିତ୍ରୀ ଅଛନ୍ତି, ଯିଏକି ପିଲାଙ୍କୁ ଶିକ୍ଷାଦାନ ଦେଉଛନ୍ତି। ମାଲକାନଗିରି ନାୟକଗୁଡ଼ା ସ୍ଥିତ ଇର୍ମାବାକା ସ୍ୱତନ୍ତ୍ର ବିଦ୍ୟାଳୟର ଜଣେ ଦୃଷ୍ଟିବାଧିତ ଶିକ୍ଷୟିତ୍ରୀ ଅରୁଣା କୁମାରୀ ପଟ୍ଟନାୟକ ଦୀର୍ଘ 21 ବର୍ଷ ତଳେ ନିଜର ଦୃଷ୍ଟିଶକ୍ତି ହରାଇଥିବା ବେଳେ ଅରୁଣା ପିଲାମାନଙ୍କୁ ଶିକ୍ଷାଦାନ କରିବାକୁ ନିଷ୍ପତ୍ତି ନେଇଥିଲେ। ପ୍ରଥମେ ସେ ଜଣେ ସଙ୍ଗୀତ ଶିକ୍ଷକ ଭାବରେ ଏ ବିଦ୍ୟାଳୟରେ ଯୋଗ ଦେଇଥିଲେ, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ସେ ଛାତ୍ରଛାତ୍ରୀମାନଙ୍କୁ ବ୍ରେଲି ସହିତ ସାହିତ୍ୟ ଏବଂ ସାମାଜିକ ବିଷୟ ଭଳି ଅନ୍ୟ ବିଷୟ ମଧ୍ୟ ପଢ଼ାଇବାକୁ ଲାଗିଲେ। ଶିକ୍ଷୟିତ୍ରୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ମାଥିଲି ପ୍ରତିନିଧି ଶରତ ମହାରଣା।
ଦୀର୍ଘ 21 ବର୍ଷ ଧରି ନିସ୍ୱାର୍ଥପର ଭାବେ ସେବା କରି ଆସୁଛନ୍ତି ଅରୁଣା ଦିଦି। ଆମ ସହ ଅଛନ୍ତି ଆଜି ପବିତ୍ର ଗୁରୁ ଦିବସରେ ଅରୁଣା ଦିଦି ଅଛନ୍ତି। ଆସନ୍ତୁ ପଚାରି ବୁଝିବା ଏଠାକାର କିଭଳି ସେ ଦୀର୍ଘ 21 ବର୍ଷ ଧରି ରହିଛନ୍ତି ଆଉ କିଭଳି ଏଠାକାର ଏ ଯେଉଁ ସଂସ୍ଥା ଅଛି ସେ ସଂସ୍ଥାକୁ ପରିଚାଳନା କରୁଛନ୍ତି। ଆସନ୍ତୁ ପଚାରିବା। ମ୍ୟାଡ଼ାମ୍, ସ୍ୱାଗତ କରିବି ନ୍ୟୁଜ୍ 7କୁ। ପ୍ରଥମେ ପଚାରିବି, ଦୀର୍ଘ 21 ବର୍ଷ ଗୋଟେ ନିସ୍ୱାର୍ଥପର ସେବା କିଭଳି ଭାବେ କରୁଛନ୍ତି ଆଉ କରି ଆସୁଛନ୍ତି, ଏଠାକାର ଲୋକ ସମ୍ପର୍କ ଯେଉଁ?
ଆଜ୍ଞା, ଦୀର୍ଘ ମାନେ ମୁଁ କହୁଛି 2002 ମସିହା ଠାରୁ ଏ ବିଦ୍ୟାଳୟ ହେଉଛି ଆମର ସେତେବେଳେ ଆରମ୍ଭ ହୋଇଥିଲା। ସେ ସମୟରେ ମୁଁ ଆସିଥିଲି, ଦେଖିଲି ଯେ ଏଠାରେ କିଛି ନାହିଁ, କିନ୍ତୁ ଡିଜାବୁଲ୍ ପିଲାମାନେ ବହୁତ ଅଛନ୍ତି। କିନ୍ତୁ ସେ ବହୁତ କଷ୍ଟରେ ଯିଏ ଆମର ସମ୍ପାଦକ ମହାଶୟ ଥିଲେ ସେତେବେଳେ ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ଧଳ, ସିଏ ସମସ୍ତଙ୍କୁ ଭିକ ମାଗିଲା ଭଳି ଏପଟେ ଏପଟେ ସବୁ ମଗାମଗି କରିକି ପିଲାମାନଙ୍କୁ ଆଣି କେତେ ଜଣଙ୍କୁ ଡିଜାବୁଲ୍ ପିଲାମାନଙ୍କୁ ରଖିଲେ। ସେତେବେଳେ ମୁଁ ଗ୍ରାଜୁଏସନ୍ କରିକି ଆସିଲି, ଦେଖିଲି ଯେ ପିଲାମାନଙ୍କ ଏଇ ପରିସ୍ଥିତି ଦେଖି ମୁଁ ମୋର ମାନେ ଅର୍ଥ ପାଇଁ ମୁଁ କିଛି ଲୋଭ କରିନି, କିନ୍ତୁ ମୋର ଗୋଟିଏ ମାତ୍ର ଲକ୍ଷ୍ୟ ଥିଲା ଯେତେ ଝଡ଼ ଝଞ୍ଜା ଆସୁ ଯାହା ହଉ ମୁଁ ପିଲାଙ୍କୁ କିଛି ଶିକ୍ଷା ଦେବି ଯେ ବିନା ପଇସାରେ ବିନା ସ୍ୱାର୍ଥରେ ବୋଲି ସେ ଉଦ୍ଦେଶ୍ୟ ରଖିଲି। ତାପରେ ମୋର ଯେତେବେଳେ ମାନେ 2003-4 ମସିହାରେ ଆମର ଏଠାରେ ଯେଉଁ କଲେକ୍ଟର ଆମର ଜଣେ ଥିଲେ, ସବ୍ କଲେକ୍ଟର ଯିଏକି ମୃଣାଳିନୀ ମ୍ୟାଡ଼ାମ୍ ଜଣେ ଥିଲେ, ମୃଣାଳିନୀ ଦର୍ଶବାଲ ବୋଲି, ସିଏ ମୋତେ କହିଲେ ଯେ ସେଇ ବର୍ଷରେ ଯେମିତି ଆମର ସେଦିନ ମାନେ ଏଇ ଗୁରୁ ଦିବସରେ 10 ଜଣଙ୍କୁ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସବୁ ବେଷ୍ଟ ଟେନ୍ଥରେ ରଖାଗଲା, ସେଥିରେ ମୋତେ 2004 ମସିହାରେ ସିଏ ମୋତେ ବେଷ୍ଟ ଟେନ୍ଥରେ ରଖିଲେ। ମୁଁ ସେଠାରେ ଥିଲି ମାନେ ନବମ ପୋଜିସନରେ ଥିଲି। ସେ ସମୟରେ ସିଏ ମୋତେ କହିଥିଲେ ଯେ ଆପଣଙ୍କର ଇଚ୍ଛା କ'ଣ, ଏ ସ୍କୁଲ ଯଦି ମାନେ ବଞ୍ଚିବା ପାଇଁ ଆପଣଙ୍କର ଇଚ୍ଛା ହେଉଛି? ମୁଁ କହିଲି ମ୍ୟାଡ଼ାମ୍, ଯଦି ଆପଣମାନଙ୍କ ଆଶୀର୍ବାଦ ଥାଏ ତାହେଲେ ମୁଁ ନିଶ୍ଚୟ କରିବି। ତାହେଲେ ପଇସା ଅର୍ଥ ପାଇଁ ଆପଣ ଲୋଭ କରୁଛନ୍ତି କି? ମୁଁ କହିଲି ନା, ମୋର ଅର୍ଥ କିଛି ଦରକାର ନାହିଁ। ମୋର ଶେଷ ଲକ୍ଷ୍ୟ ହେଉଛି ମୋ ଭଳିଆ ପିଲାମାନେ ଯେମିତି ଦିନେ ମୋ ପରି ହୁଅନ୍ତୁ, ସେମାନେ ଶିକ୍ଷା ଲାଭ କରନ୍ତୁ, ଭଲ ଗୀତ ଗାଆନ୍ତୁ, ଭଲ ନାଚ କରନ୍ତୁ, ତାଙ୍କର କଳା ପ୍ରଦର୍ଶନ କରନ୍ତୁ, ସେଇଭଳି।